ବାଲେଶ୍ୱର ଖବର ତରଫରୁ ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିକାର ଖବରରେ ରହିଛି, ପର୍ଯ୍ୟଟନ ମନ୍ତ୍ରୀଙ୍କ ପଞ୍ଚାୟତ ରାସ୍ତା ମରଣ ଯନ୍ତା। ସାରା ରାଜ୍ୟରେ ବିକାଶ ପାଇଁ କୋଟି କୋଟି ଟଙ୍କାର ଅର୍ଥ ମଞ୍ଜୁର ହେଉଥିବା ବେଳେ ଗ୍ରାମାଞ୍ଚଳରେ ଏମିତି ବିକାଶ ହେଉଛି, ଏହି ଭିଡିଓ ଦୃଶ୍ୟ ଦେଖି ଜାଣିପାରିବେ। ଏପରି ଏକ ଦୃଶ୍ୟ ଦେଖିବାକୁ ମିଳିଛି ସିମୁଳିଆ ବ୍ଲକର ମାର୍କଣା ପଞ୍ଚାୟତର ମାର୍କଣା ବରି ଗ୍ରାମର ଉନ୍ନୟନ ରାସ୍ତା। ଗ୍ରାମ ଉନ୍ନୟନ ବିଭାଗ ରାସ୍ତା ଓ ନୀଳକଣ୍ଠେଶ୍ୱର ମନ୍ଦିର ରାସ୍ତା ପାଲଟିଛି ମରଣ ଯନ୍ତା। ଏହି ପଞ୍ଚାୟତରେ ଓଡ଼ିଆ ଭାଷା ଓ ସଂସ୍କୃତି ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ ଘର। ମନ୍ତ୍ରୀ ରାତି ଦିନ ଏତେ ପରିଶ୍ରମ କରୁଛନ୍ତି ଯେ ନିଜ ଗାଁ ଓ ନିଜ ପଞ୍ଚାୟତର ରାସ୍ତା ବିକାଶ କରିପାରୁନାହାନ୍ତି। ଦୁଃଖ ପରିତାପର ବିଷୟ, ଏହି ରାସ୍ତାଟି ମୁଖ୍ୟ ରାସ୍ତା ହୋଇଥିବାରୁ ଏହି ରାସ୍ତା ଦେଇ ସ୍କୁଲ, କଲେଜ, ଅଙ୍ଗନବାଡି ଛାତ୍ରଛାତ୍ରୀ ଯାତାୟାତ କରିବା ସହ ଏଠାରେ ସମସ୍ତ ଅଫିସ କାର୍ଯ୍ୟାଳୟ ରହିଛି। ଜଳ ନିଷ୍କାସନ ହୋଇପାରୁନଥିବାରୁ ରାସ୍ତା ଗର୍ତ୍ତ ସୃଷ୍ଟି ହୋଇ ଆଣ୍ଠୁଏ ପାଣି ରାସ୍ତା ଉପରେ ଜମି ରହୁଛି। ସେହିପରି ଗ୍ରାମ୍ୟ ଉନ୍ନୟନ ବିଭାଗରେ ଜଳ ନିଷ୍କାସନ ହୋଇ ନପାରି ବନ୍ୟା ବିଭାଗ ପାର୍ଶ୍ୱରେ ମାଛ ହାଟ, ମଲା ମାଛ ପାଣି ସାଙ୍ଗକୁ ବର୍ଷା ପାଣି ଜମି ପରିବେଶ ଦୂଷିତ ହେଉଛି। ଏଥିପ୍ରତି ମନ୍ତ୍ରୀଠାରୁ ଯନ୍ତ୍ରୀ ପର୍ଯ୍ୟନ୍ତ ଦୃଷ୍ଟି ଆକର୍ଷଣ ହେଉନଥିବାର ଜଣାପଡ଼ିଛି। ଏଥିପ୍ରତି ଉଚ୍ଚ କର୍ତ୍ତୃପକ୍ଷ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି। ସିମୁଳିଆରୁ ସାବିତ୍ରୀ ବାରିଙ୍କ ରିପୋର୍ଟ, ବାଲେଶ୍ୱର ଖବର। ମା ତାରିଣୀ ଡ୍ରାଇଭିଂ ଟ୍ରେନିଂ ସ୍କୁଲ। ଏଠାରେ ଅଭିଜ୍ଞ ଶିକ୍ଷକଙ୍କ ଦ୍ୱାରା ଡ୍ରାଇଭିଂ ଶିକ୍ଷା ଦିଆଯାଏ ଏବଂ ସୁଲଭ ମୂଲ୍ୟରେ ଟ୍ରେନିଂ ଦିଆଯାଏ। ଯୋଗାଯୋଗ କରିବାର ଠିକଣା: ବିବେକାନନ୍ଦ ମାର୍ଗ, ଚିଡ଼ିଆପୁଲ ନିକଟ, ବାଲେଶ୍ୱର। Mobile number 9438839808, 7873721598।